ଆଦିବାସୀ ଅଧ୍ୟୁଷିତ ମାଓପ୍ରବଣ ମାଲକାନଗିରି ଜିଲ୍ଲାରୁ 2017-18 ବର୍ଷ ପାଇଁ ଓଏସ୍ ପରୀକ୍ଷାରେ 3 ଜଣ କୃତକାର୍ଯ୍ୟ ହୋଇ ଜିଲ୍ଲାର ଗୌରବ ବଢ଼ାଇଛନ୍ତି। ସେମାନଙ୍କ ମଧ୍ୟରେ ମାଓଗଡ଼ ଭାବେ ଚିରପରିଚିତ ସାଲିମ ଗ୍ରାମର ଆଦିବାସୀ ଝିଅ ସନ୍ଧ୍ୟା ସମରଥ ଅନ୍ୟତମ। ସେ ମାଥିଲି ଥାନାସ୍ଥ ସାଲିମ ଗ୍ରାମର ରାମଦେବ ସମରଥଙ୍କର ଝିଅ। ଯେତେବେଳେ ମାଓବାଦୀମାନେ ସେ ଅଞ୍ଚଳରେ ମୋବାଇଲ ଫୋନ୍ ବ୍ୟବହାରକୁ ବିରୋଧ କରିବା ସହ ନିରୀହ ଆଦିବାସୀମାନଙ୍କୁ ହତ୍ୟା ଓ ଗାଁରୁ ବିତାଡ଼ିତ କରୁଥିବାରୁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟୁଥିବା ବେଳେ ଆଦିବାସୀ ଝିଅ ସନ୍ଧ୍ୟା ସମରଥ ମାଓବାଦୀଙ୍କର ଭୟ ସତ୍ତ୍ୱେ ପାଠପଢ଼ା ପ୍ରତି ଗୁରୁତ୍ୱ ଦେଇଥିଲେ। ଗାଁ ସ୍କୁଲରୁ ପଞ୍ଚମ ଶ୍ରେଣୀ ପାସ୍ କରିବା ପରେ ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟରେ ସେ ନାମ ଲେଖାଇ ଷଷ୍ଠ ଶ୍ରେଣୀଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ଭଲ ନମ୍ବର ରଖି ଅଧ୍ୟୟନ କରିଥିଲେ। ଯୁକ୍ତ 2 ପରେ ସେ ଭୁବନେଶ୍ୱର ଯାଇ ସ୍ନାତକ ଡିଗ୍ରୀ ଓ ଏମ୍ଫିଲ୍ ହାସଲ କରି ତାପରେ ଓଏସ୍ ପରୀକ୍ଷା ଦେଇ ଚଳିତ ବର୍ଷ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲାର ମର୍ଯ୍ୟାଦା ବଢ଼ାଇଥିବାରୁ ଜିଲ୍ଲା ପୋଲିସ ବିଭାଗ ତରଫରୁ ମାଓଗଡ଼ର ସୁନା ଝିଅ ସନ୍ଧ୍ୟା ସମରଥ ଓ ତାଙ୍କ ମାଆଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଆଜି ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଏସ୍ପି ଜଗମୋହନ ମୀନା ଯୋଗଦେଇ ଏ ଓଏସ୍ ପ୍ରାପ୍ତ ସନ୍ଧ୍ୟା ସମରଥଙ୍କୁ ଫୁଲତୋଡ଼ା ଓ ମେଡାଲ ଦେଇ ସମ୍ବର୍ଦ୍ଧନା ଜଣାଇ ତାଙ୍କର ଉତ୍ତରୋତ୍ତର ଉନ୍ନତି ଓ ସଫଳତା କାମନା କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଡିଏସ୍ପି ଦିଲ୍ଲୀପ ଦାସ, ମାଲକାନଗିରି ଥାନା IIC Soumendra Shekhar Tripathi, police reserve inspector Shyamasundar Soren ପ୍ରମୁଖ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ସନ୍ଧ୍ୟାଙ୍କର ଅକ୍ଳାନ୍ତ ପରିଶ୍ରମ ଓ ମା ବାପା ଗୁରୁଜନ ଶିକ୍ଷକମାନଙ୍କର ଆଶୀର୍ବାଦ ଦ୍ୱାରା ସେ ଓଏସ୍ ପାଇଛନ୍ତି। ମାଲକାନଗିରି ଜିଲ୍ଲାର ଜଣେ ଆଦିବାସୀ ସମ୍ପ୍ରଦାୟର ଝିଅ ଓଏସ୍ ପାଇଥିବାରୁ ସାଲିମ, ମାଥିଲ ଓ ମାଲକାନଗିରି ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ସନ୍ଧ୍ୟା ନିଜ ଗାଁକୁ ଫେରିବା ପରେ ସାଲିମ ଗାଁରେ ସନ୍ଧ୍ୟାକୁ ଗ୍ରାମବାସୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାରମ୍ପରିକ ବାଦ୍ୟ ନୃତ୍ୟରେ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ତାଙ୍କ ଘରକୁ ପାଛୋଟି ନେଇଥିଲେ। ସେ ପିଲାଟି ବେଳୁ ପାଠ ପଢ଼ୁଥିବା ବେଳେ ସାଲିମ ବିଦ୍ୟାଳୟ ପକ୍ଷରୁ ମଧ୍ୟ ସନ୍ଧ୍ୟାକୁ ଶିକ୍ଷକ ଶିକ୍ଷୟିତ୍ରୀ ସହପାଠୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଇଚ୍ଛା ଶକ୍ତି ଉଦ୍ୟମ ବଳରେ ଅସାଧ୍ୟ କାମ ମଧ୍ୟ ସାଧ୍ୟ ହୋଇପାରେ। ସେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଚାକିରି ପାଇଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଗରିବ ଆଦିବାସୀଙ୍କର ସେବା ପ୍ରତି ଅଧିକ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ସାର୍, ତ ଆଜି ଯେଉଁ ସନ୍ଧ୍ୟାଙ୍କୁ ସମ୍ବର୍ଦ୍ଧନା ଦିଆହେଲା, ସେ ନେଇ ଆପଣ କ'ଣ କହିବେ ମାଲକାନଗିରି ତରଫରୁ?
ମାଲକାନଗିରି ଡିଷ୍ଟ୍ରିକ୍ଟରେ ଗୋଟେ ଇଣ୍ଟିରିୟର ଏରିଆ ସାଲମିରୁ ଜଣେ ଝିଅ OPSC qualify କରିଛନ୍ତି। ଏଟା ବହୁତ କମେଣ୍ଡେବଲ୍ ଟାସ୍କ, କାରଣ ଯେଉଁ ଚ୍ୟାଲେଞ୍ଜେସ୍ ସେ ଫେସ୍ କରୁଥିଲା ଇଣ୍ଟିରିୟର ଏରିଆରେ, connectivity problem, highly Maoist affected area ଥିଲା, और ସେ ସବୁ ଚ୍ୟାଲେଞ୍ଜେସ୍ ହେଲା ପରେ ବି ସେ ଆଜି OPSC qualify କରିଛନ୍ତି। ସେହି ତାଙ୍କର ସକ୍ସେସ୍ ପାଇଁ ଆମେ ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ଆଜି ଆମେ ଏ ପ୍ରୋଗ୍ରାମ ରଖିଥିଲୁ और ଆମେ ଆଶା କରୁଛୁ କି ତାଙ୍କର ଯେଉଁ ସକ୍ସେସ୍ ଅଛି, କି ଆମର ଯେଉଁ ଇଣ୍ଟିରିୟର ଷ୍ଟୁଡେଣ୍ଟସ୍ ପିଲାମାନେ ଅଛନ୍ତି, ସେମାନେ ପାଇଁ ସେ ପ୍ରେରଣା ପ୍ରଦାନ କରିବ।
ଗୋଟେ ଝିଅ ହେଇକିନା, ଆଦିବାସୀ ଝିଅ ହିସାବରେ ଆଜି ସମ୍ବର୍ଦ୍ଧନା ରହିଛି, ତ ଆପଣ କ'ଣ କହିବେ, ଆପଣ କେମିତି ଲାଗୁଛି?
As a tribal girl from a remote corner of tribal village, ତ ବହୁତ ଖୁସି ଲାଗୁଛି ଆଉ ଖାସ କରି ବାପା ମାଆଙ୍କର ସାକ୍ରିଫାଇସ୍ ପାଇଁ ମୁଁ ଆଜି ପାଇପାରିଛି, ତ ବହୁତ ଖୁସି ଲାଗୁଛି ଯେହେତୁ ମୋ ପ୍ୟାରେଣ୍ଟସ୍ ଖୁସି ଅଛନ୍ତି।
ତ ଆପଣ କ'ଣ ଭାବିଛନ୍ତି ଆଗକୁ, କୋଉ ଭଳିଆ ନିଜର କର୍ମକୁ କୋଉ ଭଳିଆ କରିବେ ଏବଂ କ'ଣ ଆଶା ରଖିଛନ୍ତି ମାଲକାନଗିରି ପାଇଁ?
ଦେଖନ୍ତୁ, ଏବେ ତ ମୁଁ ଏକାଡେମିକ୍ ମାନେ ମୋର PhDରେ ଏନଗେଜ୍ ଅଛି, ତ ଯେତେବେଳେ ବି ଯେଉଁଠି ବି ମୋର ଦାୟିତ୍ୱ ପାଇବି ଯେକୌଣସି ଏରିଆରେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କନେକ୍ଟିଭିଟି, ଏଜୁକେସନ୍ ଆଉ ହେଲ୍ଥ ସେକ୍ଟରରେ ଡେଭଲପମେଣ୍ଟ ଆଣିବା ପାଇଁ ଷ୍ଟେପ୍ ନେବି ଆଉ ଏଇ ତିନିଟା ସେକ୍ଟରରେ ଡେଭଲପମେଣ୍ଟ ମୋର ଟପ୍ ମୋଷ୍ଟ ପ୍ରାୟୋରିଟି ରହିବ।
ତ ଆପଣ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି, ସେ ନେଇ ଆପଣ କ'ଣ କହିବେ?
ମୁଁ ଜିଲ୍ଲା ପ୍ରଶାସନକୁ ମୋର ଆନ୍ତରିକତାରୁ ଧନ୍ୟବାଦ ଅର୍ପଣ କରିବି, ମାନେ ଆଜି ଏତେ ବଡ଼ ସମ୍ବର୍ଦ୍ଧନା ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞ ଜିଲ୍ଲା ପ୍ରଶାସନକୁ।
ମାଲକାନଗିରି ଜିଲ୍ଲାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ।